ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଲାଗି ରହିଥିବା ପାହାଡ଼ର ପାଦଦେଶରୁ ମାଫିଆମାନେ ବେଧଡ଼କ ଭାବେ ଲାଲ ମୁରମ ଓ ଲାଲ ମେଟାଲ ଚୋରି କରି ଚାଲାଣ କରୁଛନ୍ତି, ଯାହାଫଳରେ ସେହି ବିଦ୍ୟାଳୟ ଉପରେ ବିପଦ ଦେଖାଦେବା ସହ ସେଠାରେ ପାଠ ପଢୁଥିବା କୋମଳମତି ପିଲାଙ୍କ ସୁରକ୍ଷାକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଏଥିସହିତ ବର୍ଷା ହେଲେ ପାହାଡ଼ ଉପରୁ ପାଣି ଝରି ଆସି ଲୋକଙ୍କ ଘରେ ପଶୁଥିବା ଅଭିଯୋଗ ହେଉଛି।
ଯେତେବେଳେ ସ୍କୁଲ ଏଠି ଗୋଟେ ସ୍କୁଲ ଥିଲା, ଏମିତି ଆଜବେଷ୍ଟ ଘର ଥିଲା। ଏଠି ଆଜବେଷ୍ଟ ଯେତେବେଳେ ଭଙ୍ଗା ହେଲା ଏ ଘର, କହିଲେ ଏଇଟା ନୂଆ ଘର ହବ। ଆମେ ଏଇ ସ୍କୁଲରେ ପଢୁଥିଲୁ ସେଇ ଆଜବେଷ୍ଟ ଘରେ। ତାପରେ ଭଙ୍ଗା ହେଇକି ଏଠି ଛାତ ଘର ହେଲେ ଯଦି ହେଲା ଯେ ଏଇ ଘର ଯୋଉ ମୁଣ୍ଡିଆରେ ଲାଗିକି ଥିଲା ଏଇ ସ୍କୁଲକୁ, ପାହାଡ଼କୁ ଏଟା ଲାଗିକି ଥିଲା ସ୍କୁଲ।
ଆଚ୍ଛା, ପିଲାମାନେ ଖେଳା ଖେଳି କରୁଛନ୍ତି, ଆଜି ଯଦି ମୁଣ୍ଡିଆ ପଥର ଆସି ମାଡ଼ି ବସିବ, ସେଥିପାଇଁ ଦାୟୀ କିଏ ରହିବ?
ସେ ମାଷ୍ଟର ମାନେ ଦାୟୀ ହେବେ।
ଆଚ୍ଛା, କ'ଣ କହିବେ, ଏଠି ସ୍କୁଲ ପାଖରେ ଏଠି ଖଣି ତଡ଼ା ଯାଉଛି, ପୁରା ତଳୁ ତଡ଼ା ହେଉଛି, ଉପରେ ମୁଣ୍ଡିଆଟି ଅଛି।
ଆଜ୍ଞା।
ନିଶ୍ଚିନ୍ତ ପଥର ପିଲା ବି ଖେଳୁଛନ୍ତି। କିଏ ତାଡ଼ୁଛି, କ'ଣ ପାଇଁ ଏମିତି ସବୁ ଚାଲିଛି ଆପଣ?
ତାଡ଼ୁଛନ୍ତି ତ ଆଜ୍ଞା, ଏଟା ଧନ ବଳ ଯାହାର ଅଛି ସେମାନେ ତାଡ଼ୁଛନ୍ତି। ଆମେ କହିବୁ ଗରିବ ଲୋକ, ଆମକୁ କାଲି ବନ୍ଧୁକ ଭୁଜାଲି ଦେଖେଇବେ, ଆମେ କ'ଣ କରିବୁ ଏଥିପାଇଁ?
ଆଜି ଯଦି କୌଣସି ପିଲାର ଯଦି କୌଣସି ପଥର ଆସିକି ପଡ଼ିବ ତା ଉପରେ, ଯଦି କିଛି ହବ, ସେଥିପାଇଁ ଦାୟୀ କିଏ ରହିବ? ଆପଣମାନେ, ଆପଣଙ୍କ ପିଲା ବି ସ୍କୁଲରେ ପଢ଼ୁଛନ୍ତି, ଆପଣ କହୁନାହାନ୍ତି?
ପଢ଼ୁଛନ୍ତି, ସେଥିଲାଗି।
ଲୋକ କିଏ?
ସେମାନେ ମାନୁନାହାନ୍ତି ପରା, ସେମାନେ ତାଡ଼ିକି ନେବା ଆଣିବା କରୁଛନ୍ତି।
ଯେଉଁ ଲୋକ ତାଡ଼ୁଛି ତା ନାଁ କ'ଣ?
ତା ନାଁ ଆଜ୍ଞା କହିଲେ ମୁଁ ସତରେ ବି ମୋତେ କିଛି ବାବୁ କହିଲେଣି।
ତେବେ କଟକ ଜିଲ୍ଲା ବାଙ୍କି ତହସିଲ ଅଧୀନରେ ରହିଥିବା ଅଳସୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଲାଗି କରି ରହିଥିବା ପାହାଡ଼ଟିରୁ ବେଧଡ଼କ ଭାବରେ ଲାଲ ମୁରମ ଓ ଲାଲ ମେଟାଲ ଚୋରି କରି ମାଫିଆମାନେ ଚାଲାଣ କରି ମାଲେମାଲ ହେଉଛନ୍ତି। କିନ୍ତୁ ଏଥିପ୍ରତି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନଥିବା ବେଳେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁସାରେ ଏହିପରି କାର୍ଯ୍ୟ କରାଯାଉଥିବା ସୂଚନା ମିଳିଛି। ସେପଟେ ମାତ୍ର କିଛି ଦୂରରେ ବୈଦେଶ୍ୱର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ରହିବା ସହିତ ବୈଦେଶ୍ୱର ଥାନା ମଧ୍ୟ ରହିଛି। ହେଲେ ସମସ୍ତେ ଏଥିପ୍ରତି କେବଳ ଦେଖଣାହାରି ସାଜିଥିବାରୁ ଲକ୍ଷାଧିକ ଟଙ୍କାର ରାଜସ୍ୱ ଲୁଟ୍ କରି ମାଲାମାଲ ହେଉଛନ୍ତି ଖଣି ଖାଦାନର ଦଲାଲମାନେ।
ଆଉ ତ ନେଉଥିଲେ ଆମର ଧନେଶ୍ୱର ସାହୁ ନେଉଥିଲେ।
କେଉଁ କାମରେ ଲଗାଉଥିଲେ?
ସିଏ ଆମର ତିନି ସାହି ବସିକି କ'ଣ ନିଷ୍ପତ୍ତି ହେଇଥିଲା, ସେ କିଛି ମୋରମ ଏଠୁ ନେବେ, ତାପରେ ଆମର ସେ ପଛପଟା ସମାନ କରିବେ।
ଆଚ୍ଛା, ଆପଣ କେମିତି ପରମିସନ୍ ଦେଲେ, ଯେହେତୁ ସ୍କୁଲ ପଛପଟେ ରହିଛି ମୁଣ୍ଡିଆଟି?
ସେ ତିନି
ତଳୁ ତାଡ଼ିଲେ, ଶୁଣନ୍ତୁ, ତଳୁ ତାଡ଼ିଲେ ନିଶ୍ଚିନ୍ତ ଏଇଟା ପିଲାଙ୍କ ପ୍ରତି ବିପଦ ଅଛି। ପିଲା ଯେହେତୁ ସେ ପାଖରେ ଖେଳୁଛନ୍ତି, ନିଶ୍ଚିନ୍ତ ବିପଦ ଅଛି। ଆପଣ କେମିତି ପରମିସନ୍ ଦେଲେ?
ପରମିସନ ଆମେ ଦେଇନୁ, ତାଙ୍କ ସାହି ତିନି ସାହି ବସିକି ପରମିସନ ଦେଇଛନ୍ତି।
ଆଜି ଯଦି ପିଲାଙ୍କର କିଛି ହେଇଯାଏ, ସେଥିପାଇଁ କିଏ ଦାୟୀ ରହିବ? ଆପଣ ଯେହେତୁ ପ୍ରଧାନ ଶିକ୍ଷକ ଅଛନ୍ତି, ଆପଣଙ୍କ ଦାୟିତ୍ୱ ହେଉଛି ସରକାରଙ୍କୁ ଜଣେଇବା ହେଉଛି ନିହାତି ଇଏ। ଆଜି ଯଦି କ'ଣ ହେଇଯାଏ, ତିନି ସାହି କ'ଣ ବୁଝିବେ କି?
ତିନି ସାହି ତ ନିଷ୍ପତ୍ତି ନେଇଥିଲେ ବସିକି ଯେ
ଆଜି ଗୋଟେ ପିଲାର ଯଦି କୌଣସି ହେଇଯାଏ, ଯଦି ମୁଁ ଗୋଟେ ପଥର ଆସି ମାଡ଼ି ବସିବ କି କ'ଣ ହବ, ଯେହେତୁ ମୁଣ୍ଡିଆଟି ଉପରେ ତଳୁ ତଡ଼ା ଯାଉଛି, ସ୍କୁଲଟା ଏଇଠୁ 200 କିଲୋମିଟର ହବନି ବି, 100 ସରି 200 ମିଟର ବି ହବନି ବି ପାଖରେ, ଯଦି କ'ଣ ହେଇଯାଏ, ତିନି ସାହି କ'ଣ ଇଏ ପଡ଼ିବେ? ଆପଣ ରେସ୍ପନ୍ସିବଲ୍ ରହିବେ ନା ତିନି ସାହି ରେସ୍ପନ୍ସିବଲ୍ ରହିବେ?
ଯେତେବେଳେ ଏଇଟା ଜାଣିଲୁ ସାହି ବର୍ତ୍ତମାନର ସବୁ ଗଭର୍ଣ୍ଣମେଣ୍ଟ SMC ସବୁ ଏ ନେଇକି ନିଷ୍ପତ୍ତି ବର୍ତ୍ତମାନ କରୁଛି। ଯଦି ସେମାନେ ନିଷ୍ପତ୍ତି ନେଲେ କରିବେ, ତାପରେ ଯଦି ଆମ ଉପରେ ଏଇଟା ଆକ୍ସନ୍ ଆସିଲା, ଆମେ ତାକୁ ବନ୍ଦ କରିଦେବୁ।
ତେବେ ଖଣିଜ ସମ୍ପଦର ସୁରକ୍ଷାକୁ ନେଇ ଏବେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ ବାଙ୍କି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ହେଲେ ଏଠାରେ ମାଫିଆମାନେ ସେହି ଚଢ଼ାଉକୁ ଫୁ କରି ଲୁଟତରା ଚଳାଉଥିବା ଦେଖାଯାଉଛି। ତେଣୁ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।